ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଲୁଟ୍, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଉଦ୍ବେଗ ପ୍ରକାଶ କଲେ ଗଜପତି, କହିଲେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ 13 ୱାର୍ଡ ସଭ୍ୟ। ଅନାସ୍ଥା ଉପରେ 20ରେ ଭୋଟ ପାଇଁ ନୋଟିସ୍। ସୌମ୍ୟ କହିଲେ, ୱାର୍ଡ ମେମ୍ବର ଅପହରଣ ପଛରେ ରହିଛି ଅରୁଣଙ୍କ ହାତ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ହିଂସାକାଣ୍ଡ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ଆକ୍ରମଣ। ମମତାଙ୍କ ସମର୍ଥକଙ୍କ ଆକ୍ରମଣ କରିଥିବା ଅଭିଯୋଗ। ସୁଧହାର ନିଷ୍ପତ୍ତି ଲାଗୁ କରିବାର 24 ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାର ବଦଳାଇଲେ ନିଷ୍ପତ୍ତି। ପିପିଏଫ୍ ଉପରେ ସୁଧହାର ରହିବ ଅପରିବର୍ତ୍ତିତ। 2020-21 ଶେଷ କ୍ୱାର୍ଟରରେ ଥିବା ସୁଧହାର ଲାଗୁ ହେବ। ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନାର ପୁଣି ଲମ୍ବା ଡିଅଁ। 24 ଘଣ୍ଟାରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 72,000 ପାର। ଗଲା 459ଙ୍କ ଜୀବନ। ରାଜ୍ୟରେ 294 ଆକ୍ରାନ୍ତ, ଖୋର୍ଦ୍ଧାରେ ସର୍ବାଧିକ 70। ସେପଟେ ଆଜିଠୁ ଆରମ୍ଭ ହେଲା 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ଟିକାକରଣ। ଆସନ୍ତାକାଲିଠୁ ତାତିରୁ ସାମାନ୍ୟ ତ୍ରାହି, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିଛି ସ୍ଥାନରେ ଅଛି କାଳବୈଶାଖୀ ସମ୍ଭାବନା। ଗତ 3 ଦିନରେ ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଚଳିତ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ସୂଚନା। ଜୀବନବ୍ୟାପୀ ଫିଲ୍ମ ଜଗତ ପାଇଁ ରହିଛି ଅନେକ ଅବଦାନ। ଏବଂ ଆଜି ଉତ୍କଳ ଦିବସ। 1936ରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଲୋକକଳା ସଂସ୍କୃତି ପରିଚୟକୁ ବଞ୍ଚାଇ ରଖିବାକୁ ତରଙ୍ଗ ମ୍ୟୁଜିକ୍ ପକ୍ଷରୁ ଦେଶାତ୍ମବୋଧକ ସଙ୍ଗୀତ ରିଲିଜ୍।